ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର and welcome back to my channel. ପୁଣି ଆସିଗଲି ମୁଁ ଆପଣମାନଙ୍କ ପାଖକୁ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ଆଉ କେମିତି କ'ଣ ସବୁ ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ସମସ୍ତେ ବହୁତ ଭଲ ଥିବେ ଆଉ ସେଫ୍ ଥିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓଟି ଦେଖୁଛନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନେ ଯେତେ ଲାଇକ୍ କରିବେ ମୋର ଭିଡ଼ିଓକୁ, ଲାଇକ୍ କରିବେ ତ ଜମା ବି ଭୁଲିବେନି। ଯେତେ ଲାଇକ୍ କରିବେ, ମୋ ଭିଡ଼ିଓ ସମସ୍ତଙ୍କ ପାଖରେ ଏମିତି ପହଞ୍ଚିବ। ଆଉ ତାହେଲେ ଆଜି ହେଉଛି ଆକ୍ଚୁଆଲି ସୁଦଶା ବ୍ରତ। ତ ସେଇଥିପାଇଁ ମୁଁ ସେଠି ପିତ୍ତଳ ବାସନ ସବୁ ଗାଧୋଇ ସାରିଲା ପରେ ସବୁ ପିତାମ୍ବରୀରେ ଆକ୍ଚୁଆଲି ମାଜେ। ତ ପିତ୍ତଳ ବାସନ ଯେତିକି ଯାହା ଅଛି ଆଗତୁରା ସବୁ ସଫା କରି ରଖିଦେଲି। ଆଉ ଏଇଠୁ କାଲି ଯାଇଥିଲି, ମାନେ ଫୁଲ ନେଇକି ଆସିଛି। 10 ପ୍ରକାରର ଫୁଲ ଯୋଗାଡ଼ କରିବାଟା ବାଙ୍ଗଲୋରରେ କଷ୍ଟ ନୁହେଁ, କାହିଁକିନା ବାଙ୍ଗଲୋରରେ ବହୁତ ଟାଇପ୍ର ଫୁଲ ଏଇଠି ମିଳେ। ଆଉ ଏଇଠି ଦେଖନ୍ତୁ, ଦୁଇଟା ହଳଦିଆ ରଙ୍ଗର ଫୁଲ ଦେଖିବାକୁ ମାନେ ହଳଦୀ ରଙ୍ଗ, କିନ୍ତୁ ଅଲଗା ଅଲଗା କ'ଣ ସବୁ ନାଁ ମୋର ମନେ ନାହିଁ। କିନ୍ତୁ ବାଙ୍ଗଲୋରରେ ବହୁତ ସାରା ଭେରାଇଟିର ଫୁଲ ମିଳେ। ତ ଏଇ ପୂଜାରେ 10 ପ୍ରକାର ଫୁଲ ଯୋଗାଡ଼ କରିବାକୁ ପଡ଼େ। ତ ସେଥିପାଇଁ ମୁଁ ଏଇଠି 10 ପ୍ରକାର ଫୁଲ ଏଠି ଯୋଗାଡ଼ କରିଛି। ଆଉ ଆପଣମାନେ ଯେତିକି ପାରିବେ ସେତିକି ଯୋଗାଡ଼ କରିବେ। ଯଦି ନ ମିଳୁଛି କୌଣସି ଜାଗାରେ, ତ କ'ଣ କରିପାରିବେ? ତ ଏଇଠି ଦେଖନ୍ତୁ, ମୋର 10 ପ୍ରକାରର ଫୁଲ ଏଇଠି ମୁଁ ସଜେଇ ଦେଇଛି ଥାଳିରେ। କେତେ ସୁନ୍ଦର, କେତେ କଲରଫୁଲ୍ ବି ଦେଖାଯାଉଛି। ତ ଏବେ ରହିଲା 10 ପ୍ରକାରର ଫଳ। ତ ସେଇଗୁଡ଼ା ବି ମୁଁ ଏଠି ଯୋଗାଡ଼ କରିକି ତାକୁ ଭଲ ଭାବରେ ଏମିତି ଧୋଇ ନେଇଛି।
ତ ଏବେ ମୁଁ ମାନେ ସବୁ ଯୋଗାଡ଼ିକି ରଖିଦେଲି। ଆଉ ମାନେ ଯେତେ ଯାହା ଦରକାର, ଏଇଠି 10 ପ୍ରକାର ଫୁଲ ମୋତେ ହିଁ ମିଳିଯାଇଥିଲା। ଏଇଟା 10 ପ୍ରକାର ଫୁଲ, ଆଉ ଗୋଟେ ଏକ୍ସଟ୍ରା ବେଞ୍ଚ ସାରା ଏଇଠି ଫୁଲ ଆସିଛି। ଏଗୁଡ଼ା ଏତେ ସାରା ଫୁଲ ସବୁ ସଜେଇବି। ଏଇଟା ରହିଲା 10 ପ୍ରକାର ଫୁଲ। ଭିତରେ ମୁଁ ଫଳ ସବୁ ଜିନିଷ ସଜେଇକି ରଖିଦେଇଛି, ଖାଲି ଆସିଲେ ଠାକୁର ପୋଛା ପୋଛି କରିବି। ଆଉ ତାପରେ ଏବେ ଯାଉଛି ଝୋଟି ପକେଇବି। ସେଇଥିପାଇଁ ମୁଁ ଦେଖୁଥିବି ମୁଁ ଡ୍ରେସ୍ ପିନ୍ଧିଛି, ଏପର୍ଯ୍ୟନ୍ତ ଶାଢ଼ୀ ପିନ୍ଧିନି। ଆଉ ଝୋଟି ପକେଇ ସାରିବି, ତାପରେ ମୁଁ ଶାଢ଼ୀ ପିନ୍ଧିବି। ନହେଲେ ଶାଢ଼ୀ ପିନ୍ଧିକି ମାନେ ଝୋଟି ପକେଇବା ମୋ ଦ୍ୱାରା ସମ୍ଭବ ନୁହେଁ, ବହୁତ କଷ୍ଟ। ମୁଁ ପକେଇଛି ମାନେ ସେଥିପାଇଁ ମୋତେ ଆଗରୁ ହଇରାଣ ଲାଗେନି। ମୋ ଶାଢ଼ୀରେ ହିଁ ଝୋଟି ବହୁତ ମାନେ ଏମିତି ଘାଣ୍ଟି ହେଇଯାଏ, ନଷ୍ଟ ହେଇଯାଏ। ଆଉ ତାପରେ ଦେଖିବା କ'ଣ କରିବି। ତାପରେ ଆସିକି ସବୁ ପୂଜା କରିବି। ଆଉ ପୂଜା କଲେ କେମିତି କ'ଣ ସବୁ ବିଧିରେ ମୁଁ ପୂଜା କରୁଛି, ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି। ଆଉ ଯେମିତି ଯେମିତି ପୂଜା ବିଧି ଆମମାନେ ଯାହା ବି ହେଲେ ଗୋଟେ ଏଜେଡ଼ ଲୋକମାନେ ଯେମିତିକା କରିପାରିବେ, ଆମେମାନେ ତ ସେମିତି କରିପାରିବୁନି। ଯାହା ବି ହେଲେ ଭୁଲ ତ୍ରୁଟି ତ ରହିବ ହିଁ, କାହିଁକିନା ଆମେ ଯାହା ବି ହେଲେ ଆଜିକାଲି ଛୁଆ ତ ଟିକେ ଟିକେ ତ ଭୁଲ ରହିଯିବ। ଆଉ ମୁଁ ଆପଣଙ୍କ ସହିତ ଯେମିତି ଯାହା ମୁଁ ପୂଜା କରେ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ତାହେଲେ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ। ଆଉ ଜଲ୍ଦି ଜଲ୍ଦି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ। ଆପଣମାନେ ଯେତେ ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆଉ ପ୍ଲିଜ୍ ଲାଇକ୍ କରନ୍ତୁ। ଯାଉଛି ଏବେ ଝୋଟି ପକେଇଦେବି। ଆଉ ଝୋଟି ପକେଇ ଆସୁ ଆସୁ ଜଲ୍ଦି ଜଲ୍ଦି ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ମୋ ବିଧି ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
I'm on the search to find it. I may insist, but I'll overcome.
ପ୍ରଥମେ ମୁଁ ଏଠି କ'ଣ କରିବି, ମାଆଙ୍କୁ ଗାଧେଇ ଦେବି, ମା ଲକ୍ଷ୍ମୀଙ୍କୁ। ତ ଗାଧୋଇବା ପାଇଁ ମୁଁ ଏଠି ପାଣିରେ କ'ଣ କରିଛି, ଟିକେ ହଳଦୀ ନେଇଯାଇଛି। ଏଇଟା ରହିଲା ଚନ୍ଦନ, ତାପରେ ଗଙ୍ଗା ଜଳ, ଗୋଲାପ ଜଳ ଆଉ କର୍ପୂର। କର୍ପୂରକୁ ଏମିତି ଭଲ ଭାବରେ ଚକଟିକି ତାକୁ ପାଣିଟାକୁ ଭଲ ଭାବରେ ଆପଣ ମିଶାଇ ଦେବେ। ମିଶାଇଲା ପରେ ସେଇଥିରେ ମା ଲକ୍ଷ୍ମୀଙ୍କୁ କ'ଣ କରିବେ, ଭଲ ଭାବରେ ତାଙ୍କୁ ଗାଧେଇକି ସ୍ନାନ କରି ନେବେ। ତାପରେ ତାକୁ ଭଲ ଭାବରେ ମୁଁ ପୋଛି ନେବି। ତାପରେ ବସ୍ତ୍ର ଯଦି ଆଣିଥିବେ, ମାଆଙ୍କୁ ବସ୍ତ୍ର, ନୂଆ ବସ୍ତ୍ର ପିନ୍ଧେଇ ଦେବେ। ସେଇ ପାଣିରେ ହିଁ ମୁଁ ତାଙ୍କର ବସିବା ଆସନକୁ ପୋଛି ଦେଉଛି। ଆପଣ ଦରକାର ପଡ଼ିଲେ ଧୋଇ ବି ପାରିବେ ପୁରା। ଏତେ ବଡ଼ଟା ତ ଧୋଇ ହେବନି। ମୁଁ କ'ଣ କଲି, ତାକୁ ଭଲ ଭାବରେ ଏମିତି ପୋଛିଦେଲି। ସେଥିରେ ତାପରେ ନାଲି କନା ଖଣ୍ଡେ ପକେଇକି ମା ଲକ୍ଷ୍ମୀଙ୍କୁ ଏମିତି ବସେଇ ଦେବେ। ତାପରେ ଏଇଠି ମୁଁ ଦେଖନ୍ତୁ 10 ପାଖୁଡ଼ା ପଦ୍ମଫୁଲ କାଟିଛି। ଲକ୍ଷ୍ମୀ ଯେଉଁଠି ପୂଜା ବସେଇବେ, 10 ପାଖୁଡ଼ା ପଦ୍ମଫୁଲ କାଟିବେ। ତାପରେ ଏଇଠି ମୁଁ ଗୋଟେ କଦଳୀପତ୍ର ପକେଇକି କିଛି ଚାଉଳକୁ ହଳଦୀରେ ଗୋଳେଇକି ନେଇଯାଇଥିଲି। ତାପରେ କଳସ ବସେଇଦେଲି, ଆମ୍ବ ଡାଳ ଦେଇକି ପଇଡ଼ ଦେଇଛି। ଆଉ ଏଇଠି ରହିଲା 10 ପ୍ରକାରର ଫୁଲ ଯେଉଁ ଆଣିଛି, ଏବେ ଭଲ ଭାବରେ ସଜେଇ ଦେବି ମାଆଙ୍କୁ ଆଉ ଗଣେଶଙ୍କୁ। ସବୁ ପୁରୁଣା ଫଟୋ ଗୋଟେ ଥିଲା, ତାକୁ ବି ସାଇଡ଼୍ରେ ବସେଇଛି। ପିଢ଼ାଟେ ବସେଇ କନା ପକେଇଛି। ତାପରେ ମୁଁ ଗୋଟା ଗୁଆ ରଖିକି ପୂଜା କରିବି। ତ ଏବେ କ'ଣ କରିବି, ଗଣେଶଙ୍କ ଉପରେ ଗୋଟେ ବସ୍ତ୍ର ଦେଉଛି, ଛିଟ କନା। ଆଉ ଏବେ ମୁଁ ଗଣେଶଙ୍କୁ ଭଲ ଭାବରେ ଏମିତି ସଜେଇ ଦେବି, ଫୁଲ ଯେତେ ଯାହା ଆସିଛି। ମାଆଙ୍କୁ ବି ଏଇଠି ସଜେଇ ନେବି ଫୁଲରେ। ତାପରେ ଏଇଠି ମୁଁ ଦେବି ତାଙ୍କୁ ଯେଉଁ ବରକୋଳି ଦୁବ ଘାସ ନେଇକି ଆସିଥିଲି। ଦୁବ ଘାସ ଗଣେଶଙ୍କର ତ ବହୁତ ପ୍ରିୟ, ଆପଣମାନେ ଜାଣିଥିବେ। ଦୁବ ଘାସ ମାଆଙ୍କୁ ବି ଦେବେ, ଗଣେଶଙ୍କୁ ଦେବେ। ତାପରେ ବରକୋଳି ପତ୍ର ଏଇଠି ମୁଁ ତାଙ୍କ ପାଖରେ ଏମିତି କିଛି ବରକୋଳି ପତ୍ର ରଖିଦେଉଛି। ତାପରେ ତାଙ୍କୁ ଚନ୍ଦନ ସିନ୍ଦୁର ଲଗେଇ ଭଲ ଭାବରେ ମାଆଙ୍କୁ ଗଣେଶଙ୍କୁ ଚନ୍ଦନ ସିନ୍ଦୁର ବି ମୁଁ ଦେଇଦେଇଛି।
ମାଆଙ୍କର ଅତି ପ୍ରିୟ ହେଲା ପଦ୍ମଫୁଲ। ପଦ୍ମଫୁଲ ଆପଣ ଯେଉଁଠୁ ବେଲେ ଯୋଗାଡ଼ କରିକି ଦେବେ ଯଦି ପାରିବେ ତ। ତାପରେ ଏଇଠି ହେଲା ହଳଦୀ। ହଳଦୀ ମୁଁ ଏଠି ଗୋଳେଇ ନେଇଛି ପାଣି ଦେଇକି। ତ ହଳଦୀ ମୁଁ କ'ଣ କରିବି, ଏଠି 10ଟି ଗୁଳା କରିଦେବି। ହଳଦୀ 10ଟି ଗୁଳା କରିକି ଏଠି ଗଣେଶଙ୍କ ପାଖରେ ଦେବେ। ପାଦ ପାଖରେ ଥୋଇପାରିବେ, ନହେଲେ ତାଙ୍କ ଉପରେ ଥୋଇଦେବେ। ପାଦ ପାଖରେ ମୁଁ ରଖୁଥିଲି, ଆକ୍ଚୁଆଲି ସେଠି ଭଲ ସ୍ପେସ୍ ନଥିଲା, ତ ସେଥିପାଇଁ ତାଙ୍କ ଉପରେ 10ଟି ଗୁଳା କରିକି, ହଳଦୀ ଗୁଳା କରିକି ମୁଁ ଏମିତି ମାନେ ଥୋଇଦେଲି। ତାପରେ ଏଇଠି ଗୋଟେ କଦଳୀ ପତ୍ରଟେ ଦେଇଛି। ଆଉ ସେ କଦଳୀ ପତ୍ରରେ ଅରୁଆ ଚାଉଳ ନେବେ। ଅରୁଆ ଚାଉଳକୁ ଏମିତି 10 ଭାଗ କରିକି ଅରୁଆ ଚାଉଳ ଗଣେଶଙ୍କ ପାଖରେ ଥୋଇବେ। ଆଉ ତାପରେ ଅରୁଆ ଚାଉଳ ଥୋଇ ସାରିଲା ପରେ ଏଇଟା ରହିଲା ପଞ୍ଚାମୃତ। ପଞ୍ଚାମୃତରେ ମୁଁ ନେଇଛି ଦହି, କ୍ଷୀର, ଘିଅ ଆଉ ମହୁ ଆଉ ଗୁଡ଼, 5ଟି ମିଶେଇକି ପଞ୍ଚାମୃତ କରିଛି। ତ ପଞ୍ଚାମୃତରେ ଲକ୍ଷ୍ମୀଙ୍କ ଉପରେ ଆଉ ଗଣେଶଙ୍କ ଉପରେ କଳସ ଯେଉଁଠି ବସିଛନ୍ତି, ପୁରୁଣା ବ୍ରତ ସେ ଯେଉଁ ମା ବସିଛନ୍ତି ସେଠି ଛିଞ୍ଚନ କରିବେ। ତ ଏବେ ମୁଁ କ'ଣ କରିବି, ଛେନା ଭୋଗ ଦେବି। ତ ସେଥିପାଇଁ 10 ପ୍ରକାରର ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କୁ କହିଦେଉଛି। ଏଇଠି ମୁଁ ନେଇଛି କ୍ଷୀର, ଦହି, ଗୁଡ଼, ମହୁ, ଦେଶୀ ଘିଅ ଆଉ କଦଳୀ। ସେଥିରେ ମୁଁ ମିଶାଉଛି କିଛି ଖଇ। ତାପରେ ଏପଟେ ମୁଁ ଦେବି ଏଠି ଛେନା ଆଉ ନଡ଼ିଆ କୋରିକି କିଛି ଦେବେ। ଆଉ ତାପରେ ରାଶି ଲଡ଼ୁ, ଧଳା ରାଶି ଲଡ଼ୁ ଯଦି ଆପଣମାନଙ୍କୁ ମିଳୁଛି ଆପଣମାନେ ଦେଇପାରିବେ। ମୋତେ ମିଳିଲାନି ଏପଟେ, ସେଥିପାଇଁ ମୁଁ କିଛି ମାନେ ଏମିତି ଖୋଲା ରାଶି ଆଣିକି ତାକୁ ଚିନି ଦେଇକି ଜନ୍ତି ଦେଲି। ଲଡ଼ୁ ତ ସେଥିରେ ବନି ପାରିଲାନି, ତ ମୁଁ ସେମିତି ଦେଇଦେଲି। ଆପଣମାନେ ଯଦି ରାଶି ଲଡ଼ୁ ଧଳା ରଙ୍ଗର ମିଳୁଛି ଦେଇପାରିବେ। ତାକୁ ଚକଡ଼ିକି ଏଇଠି ଗଣେଶଙ୍କ ପାଖରେ ସେଇଭଳିଆ 10 ଗୋଟି ଗୁଳା କରିକି ଦେବେ, କାହିଁକିନା ଗଣେଶଙ୍କୁ 10 ଗୁଳା କରିକି ଦେବାକୁ ପଡ଼େ। ତ 10 ଗୁଳା କରିକି ଗଣେଶଙ୍କ ପାଖରେ ଏମିତି ଥୋଇଦେବେ ଭୋଗ। ତାପରେ ବାକି ତକ ପଥୁରୀରେ ଯାହା ଭୋଗ ରହିଲା ସେଟା ଆମେ ମାଆଙ୍କ ପାଖରେ ଭୋଗ ପାଇଁ ରଖିଦେବା। ଏଠି ମୁଁ ଏବେ ତାଙ୍କୁ ଭୋଗ ଚଢ଼େଇ ଦେଲି। ତାପରେ ମୁଁ ଏଠି ପାଣି ବି ତାଙ୍କ ପାଖରେ ରଖିଦେଇଛି। ଆଉ ଆପଣଙ୍କ ପାଖରେ 10 ମୁଖା ଦୀପ ଆକ୍ଚୁଆଲି ମାନେ ସୁଦଶା ବ୍ରତରେ ଦିଅନ୍ତି। ଯଦି ଆପଣମାନଙ୍କୁ ନ ମିଳୁଛି, ମୋତେ ବି ମିଳିଲାନି, ମୋତେ 5 ମୁଖୀ ମିଳିଲା। ତ ସେଇଥିରେ ମୁଁ କ'ଣ କରିବି, 5 ମୁଖୀ ତ ମିଳିଲାନି, ଯଦି ନ ମିଳିବ ତା ପାଇଁ ବ୍ୟବସ୍ଥା କରିବା ପାଇଁ ପଡ଼ିବ। ଏଇଭଳିଆ 10ଟି ସଳିତା ଦେଇକି ଦେଖନ୍ତୁ, ମୁଁ 10 ମୁଖୀ ତ ହେଲାନି, ବଟ୍ ଯାହା ହେଲା, ଯଦି ମିଳୁଛି ଆପଣମାନଙ୍କୁ 10 ମୁଖୀ, ଆପଣମାନେ ନିଶ୍ଚିନ୍ତ ଇଏ କରିବେ। ନ ମିଳୁଛି ଏମିତି 10ଟି ସଳିତା ଦେଇକି ବି ଆପଣମାନେ ମା ଲକ୍ଷ୍ମୀଙ୍କ ପାଖରେ ଏମିତି ଦୀପ ଜାଳିପାରିବେ। ଆଉ ଦୀପ ଜାଳି ସାରିଲା ପରେ ମୁଁ ଏଇଠି ତାଙ୍କୁ ଦେଖନ୍ତୁ ସେପଟ ସାଇଡ଼୍ରେ ଗୋଟେ କଦଳୀ ପତ୍ରରେ ମୋର ଯଦି ପୁରୁଣା ବ୍ରତ ଆଉ ଯେଉଁ ଗୁଆ ମୁଁ ଯେତେ ବର୍ଷ ମାନେ ପୂଜା କରି ଆସିଛି, ଯଦି ଫାର୍ଷ୍ଟ ଟାଇମ୍ କରୁଛନ୍ତି ତାହେଲେ ସେସବୁ କରିବେନି। ଯଦି ମାନେ କରିଛନ୍ତି ଆଗରୁ ବ୍ରତ ତାହେଲେ ରଖିଦେଇକି ସେ ତା ଉପରେ ବି କିଛି ଫୁଲ ଦେଇକି ସେଇଠି ପୂଜା ପାଇଁ ତାକୁ ରଖିଦେବେ। ଆଉ ଏଇଟା ରହିଲା ମୋର ନୂଆ ବ୍ରତ। ସେଥିରେ ମୁଁ 10ଟି ଅରୁଆ ଚାଉଳ, 10ଟି ବରକୋଳି ପତ୍ର, 10ଟି ଦୁବ ଘାସ ନେଇଛି। ଆଉ ଗୋଟା ଗୁଆ ଯେଉଁ ନେଇଥିଲି ପୂଜା ପାଇଁ ସେଇଟା ମାଆଙ୍କ ପାଖରେ ଏମିତି ଥୋଇଦେଲି। ତାପରେ ଏବେ ମୁଁ ସେଇଠି ସେଇ ଯେଉଁ ଜିନିଷକୁ ମାଆଙ୍କ ପାଖରେ ରଖିଦେଲି। ଏବେ ଧୂପ, ଦୀପ, ଝୁଣା, କର୍ପୂର ଦେଇ ତାଙ୍କୁ ଭଲ ଭାବରେ ମୁଁ ଭୋଗରେ ପାଣି ବୁଲେଇ ଦେବି ଆଉ ପୂଜା କରିନେବି। ଭୋଗରେ ପାଣି ବୁଲେଇ ସାରିଲା ପରେ ଏବେ ଏଇଠି ବହି ପଢ଼ିଲା ବେଳେ ଆପଣ ବ୍ରତଟିକୁ ହଳଦୀରେ ଭଲ ଭାବରେ ଗୋଳେଇ ନେବେ। ତାପରେ 10ଟି ମାଆଙ୍କ ନାଁ ପଢ଼ି, ବହିରେ ଲେଖା ଅଛି ମାଆଙ୍କ ନାଁ, ତ 10ଟି ଏମିତି ଗଣ୍ଠି ପକାଇବେ। ଗୋଟେ ଗୋଟେ ନାଁ ପଢ଼ିବେ ଆଉ ଗୋଟେ ଗୋଟେ ଗଣ୍ଠି ପକାଇ ଯିବେ। ଗଣ୍ଠି ପକାଇ ସାରିଲା ପରେ ଏଇ ଯେଉଁ ରହିଲା 10ଟି ଦୁବ ଘାସ, 10ଟି ବରକୋଳି ପତ୍ର ଆଉ 10ଟି ଯେଉଁ ଗୋଟା ଚାଉଳ, ଅରୁଆ ଚାଉଳ ମୁଁ ନେଇଛି, ତ ସେଇଥିରେ ବ୍ରତଟିକୁ ଭଲ ଭାବରେ ଏମିତି ଗୁରେଇ ଦେଇକି, ଭଲ ଭାବରେ ଗୁରେଇ ଦେଇକି ସେ ମାଆଙ୍କ ପାଖରେ ଟିକେ ଛୁଆଇଁ ଦେଇକି ମାଆଙ୍କ ମୁଣ୍ଡରେ, ତାପରେ ତାକୁ ସେଇ ପାଖରେ ଏମିତି ରଖିଦେବେ। ଆଉ ପୂଜା ସରିଲା ପରେ ସେ ବ୍ରତଟାକୁ ମୁଁ ପିନ୍ଧିବି। ଏବେ ମୁଁ ବହିଟାକୁ, ସୁଦଶା ବ୍ରତର ଯେଉଁ ବହିଟା ଅଛି ତାକୁ ମୁଁ ପୁରା ଭଲ ଭାବରେ ଏବେ ପଢ଼ି ନେବି।
ବନ୍ଦଇ ପରମ ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ର ମନ୍ଥନରୁ ଜାତ ହେଲୁ ତୁ ପୁଣି, ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ, ବିଷ୍ଣୁଙ୍କ ଘରଣୀ ମାଗୋ ଅଟୁ କମଳିନୀ। ଏଥୁ ଅନନ୍ତରେ ଦିନେ ଏ।
ତ ବହି ମୋର ପଢ଼ା ସରିଗଲା। ଏବେ ମୁଁ ଏଠି ମଣ୍ଡା ପିଠା ବନାଉଛି। 10ଟା ମଣ୍ଡା ପିଠା କରିକି ମାଆଙ୍କୁ ଭୋଗ ଦେବି। ତ ସେଇଥିପାଇଁ ଏଠି ମୁଁ ମାନେ 1.5 କପ୍ ଚାଉଳ ଭେଦେଇ ରଖିଥିଲି, ତାକୁ ମୁଁ ଏଠି ଗ୍ରାଇଣ୍ଡ କରିନେଇଛି। ଦେଖନ୍ତୁ, ଆପଣ ଶୁଖିଲା ଚୁନାରେ ବି ବନାନ୍ତି, ମୋତେ ଚୁନାରେ ଆସେନି, ତ ଏଇଟା ମୋତେ ଇଜି ଲାଗେ। ତ 1.5 କପ୍ ଚାଉଳ ମୁଁ ନେଇଛି, ଚା କପ୍ରେ ମାପିକି ନେଇଥିଲି। ତ ସେଥିପାଇଁ ମୁଁ 2 କପ୍ ଚା କପ୍ରେ ଏଠି ପାଣି ନେଇଯାଇଛି, ସେଥିରେ ଟିକେ ଲୁଣ ଦେଇଛି, ମାନେ ତାକୁ ଭଲ ବାଲାନ୍ସ କରିବା ପାଇଁ ଟେଷ୍ଟଟାକୁ। ତ ସେଇଥିରେ ଯେଉଁ ବାଟିକି ରଖିଥିଲି ଆଣଟାକୁ ଏବେ ଢାଳିଦେଲି। ତାକୁ ଧୀରେ ଧୀରେ ଏମିତି କରିକି ଗୋଳେଇ ନେବି, ଯେମିତି ତଳେ ନ ଲାଗେ। ତ ଭଲ ଭାବରେ ଦେଖନ୍ତୁ, ଏଇଠି ମୋର ଜନ୍ତି ହେଇଗଲାଣି ପିଠାଟା। ଆପଣମାନେ ଯଦି ଗୁଣ୍ଡ ଚାଉଳରେ ଯାହାକୁ ନ ଆସୁଛି କରିବା, ଏମିତି ମାନେ ଜନ୍ତିକି କରିପାରିବେ ବାଟିକି। ତ ତାପରେ ଏଠି ପୁର ବନେଇବା ପାଇଁ ମୁଁ ଏଠି 100ରୁ 150 ଗ୍ରାମ ଗୁଡ଼ ନେଇଯାଇଛି। ସେଥିରେ 2 ଚାମଚ ପାଣି ଦେଲି, ଭଲ ଭାବରେ ମେଲ୍ଟ ହେଇଯିବ ଗୁଡ଼ଟା। ତ ଗୁଡ଼ ଏଠି ଦେଖନ୍ତୁ ଭଲ ଭାବରେ ମେଲ୍ଟ ହେଇଗଲାଣି। ତ ସେଇଥିରେ ମୁଁ ଅଦା ଗୋଟେ ହାଫ୍ ଇଞ୍ଚର ଅଦା ଛେଚିକି ଏଠି ପକାଉଛି, 1 ଚାମଚ ପାଖାପାଖି ଗୋଲମରିଚ ଗୁଣ୍ଡ। ତ ତାକୁ ବି ଭଲ ଭାବରେ ଏମିତି ମିଶାଇ ନେବେ। ଆଉ ଏବେ ନଡ଼ିଆ କୋରିକି ରଖିଥିଲି, ନଡ଼ିଆକୁ ବି ଏଠି ଢାଳି ଦେଉଛି, ତାକୁ ବି ଭଲ ଭାବରେ ଏମିତି ମିଶାଇ ନେବି। ଆଉ ମଣ୍ଡା ପିଠା କଲାପରେ ପୁରରେ 10 ପ୍ରକାର ଦ୍ରବ୍ୟ ଦେଇ ମାନେ କରନ୍ତି। ଯଦି ମୋତେ ମୁଁ ଛେନା ପକେଇକି ଖାଏନି ବୋଲି, ନହେଲେ ଆପଣ ଛେନା ବି ପକେଇ ପାରିବେ। ନଷ୍ଟ ହେବ ବୋଲି ମୁଁ ଛେନା ଆଉ ଦେଇନି। ସେଇଥିପାଇଁ ମୁଁ ଛେନା ଚକଟିଲା ବେଳେ 10 ପ୍ରକାରର ଦେଇକି ମୁଁ ସେଠି ତାଙ୍କୁ ଭୋଗ ଦେଇ ଦେଇଥିଲି। ଏବେ ପୁର ବି ମୋର ଭଲ ଭାବରେ ଏଇଠି ହେଇଗଲାଣି ଦେଖନ୍ତୁ। ତାପରେ ଏଇଠି ଯେଉଁ ମୁଁ ଜନ୍ତିକି ରଖିଥିଲି ଥଣ୍ଡା ହେଇଗଲାଣି, ତାକୁ ଭଲ ଭାବରେ ଏମିତି ଚକଡ଼ି ନେବେ, ପୁରା ପୁରି ପ୍ଲେନ୍ କରିନେବେ। ଆଉ ଚକଡ଼ି ସାରିଲା ପରେ ଏଇଠି ମୁଁ ଗୁଳା କରୁଛି, ଏମିତି ଛୋଟ ଛୋଟ ଗୁଳା କରିନେବେ। ଆଉ ଗୁଳା କଲା ପରେ ତାକୁ ଟିକେ ଘିଅ ହାତ ହେଇକି ଏମିତି ଖୋଳପା ବନେଇଦେବେ ପିଠାଟାକୁ। ଆଉ ସେଇଥିରେ ଟିକେ ନଡ଼ିଆ ପୁର ଦେଇକି ତାକୁ ଭଲ ଭାବରେ ଏମିତିକା କରିନେବେ। ମୋତେ ତ ଏମିତି ମଣ୍ଡା ପିଠା ଭଲ ଆସେନି, ବଟ୍ ଯେତିକି ଯାହା ଆସେ ମୁଁ ଏମିତି କରେ। ଏତେ ବି ଖରାପ ନୁହେଁ କି ଏତେ ବି ଭଲ ନୁହଁ। ତ ଏଇଠି ଦେଖନ୍ତୁ, ତାପରେ ଭଲ ଭାବରେ ମୁଁ ଚକଡ଼ିକି ପୁରା ଭଲ ପ୍ରେସ୍ କରିଦେବେ, ନହେଲେ ଚାରିଆଡ଼ୁ ଫାଟିଗଲେ ମଣ୍ଡା ପିଠା ଫାଟିଯିବ। ତାପରେ ମୁଁ ଏଇଠି ଇଟଲି ହାଣ୍ଡିରେ କ'ଣ କରୁଛି, ମୁଁ ଇଟଲି ହାଣ୍ଡିରେ ମଣ୍ଡା ପିଠା ବନାଏ। ତ ପାଣି ପୁରା ଫୁଟିଗଲାଣି। ମୁଁ ଏଇଠି ଇଟଲି ଛାଞ୍ଚରେ କ'ଣ କରୁଛି, ଟିକେ ଘିଅ ଲଗେଇ ଦେଇକି ଏଇଠି ବନେଇଦେଲି। ଆଉ 1.5 କପ୍ରେ ମୋର ପାଖାପାଖି ଦେଖନ୍ତୁ 11ଟା ପିଠା ହେଇଛି କି 10ଟା ପିଠା ମୋ ମାଆଙ୍କୁ ଦେବି ଆଉ ଗୋଟେ ପିଠା ଗଣେଶଙ୍କ ପାଖରେ ଭୋଗ ଲଗେଇବି। ତ ମଣ୍ଡା ପିଠା ମୁଁ ଏଠି କରିସାରିଲା ପରେ ନେଇକି ଯାଉଛି ମାଆଙ୍କ ପାଖରେ। ଏଇଠି ମୁଁ ଭୋଗ ଲଗେଇଦେବି। ଭୋଗ ଲଗେଇ ସାରିଲା ପରେ ଆପଣମାନେ ବ୍ରତ ବି ପିନ୍ଧି ନେବେ। ବ୍ରତ କିନ୍ତୁ ମୁଁ ଆଗତୁରା ପିନ୍ଧିଥିଲି, କାହିଁକିନା ଏଇ ବର୍ଷ କ'ଣ ଯେଉଁ ପଡ଼ିଥିଲା ବ୍ରତ, ସେଥିରେ ଏକବାର ପଶୁଥିଲା ବୋଲି ମୁଁ 10 ଛେନା ଭୋଗ କଲା ପରେ ହିଁ ବ୍ରତ ହାତରେ ପିନ୍ଧି ନେଇଥିଲି। ଆଉ ତାପରେ ମୁଁ ଏଠି ପାଣି ବୁଲେଇ ଦେବି। ଆଉ ତାପରେ 10 ପ୍ରକାର ଫଳ ବି ମୁଁ ଏଠି ଭୋଗରେ ଲଗେଇ ଦେଇଛି ମାଆଙ୍କ ପାଖରେ। ଆଉ ତାପରେ ଆପଣ କ୍ଷମା ପ୍ରାର୍ଥନା କରିନେବେ, ଯାହା ବି ଭୁଲ ତ୍ରୁଟି ରହିଲା ଆପଣମାନେ କ୍ଷମା କରିଦେବେ। ଆପଣମାନେ ଦେଖନ୍ତୁ, ମୁଁ ଏଇ ଭିତରେ ହିଁ ପୂଜା କରେ। ଯଦି ଆପଣମାନଙ୍କୁ ମୋର କିଛି ବି ଭୁଲ ଦେଖାଗଲା ତ ଆପଣମାନେ ମୋତେ କ୍ଷମା କରିବେ। ଯଦି ଭଲ ଲାଗିବ ତାହେଲେ ଏଇଭଳିଆ ଭାବରେ ପୂଜା କରିବେ।
ଆଉ ଜଣେ ତାର ଏଇଠି ଦେଖନ୍ତୁ, ମୁଁ ପୂଜା କରିକି ଆସିଲା ବେଳକୁ ଏଇଠି ଆସିକି ମାନେ ସେଇଠି ଗୋଟେ ଛୋଟ ଆକ୍ୱାରିୟମ୍, ଗୋଟେ ଫିସ୍ ଆକ୍ୱାରିୟମ୍ ରଖିଛୁ ମାଛର। ଏଇ କାଚ କାଚ ଭାଙ୍ଗିଯିବ। ସିଏ କ'ଣ କରିଛନ୍ତି ମ୍ୟାଡ଼ାମ୍, ଏବେ କିଛି ଦିନ ହେଲାଣି ସେଇଟା ତାଙ୍କର ଫେଭରେଟ୍ ହେଇଯାଇଛି। ଓହ୍ଲା ସେଇଠି ଗଦି ଏମିତି ଆଗରୁ କାଢ଼ି ଦେଉଛି। ଓହ୍ଲା, ହଁ, ସିଏ କ'ଣ କରୁଛି, ଛୋଟ କୁସନ ଭଳିଆ ଏଇଟା କାଢ଼ି ଦେଉଛି, ତାପରେ ଚଢ଼ି ଯାଉଛି। ଏଇଠି ମୁଁ ରଖିଛି ମାଛ ରଖିବି ବୋଲି, ତାରି ପାଇଁ ହିଁ କେବଳ ମାଛ ରଖିବନି। କ'ଣ ଥିଲା ଏଇଟା ମାମା? ହଁ ହଁ, ଏବେ ସରିଲା ମୋର ପୂଜା ଆଉ ମୁଁ ଭୋଗ ଲଗେଇଦେଲି, କାହିଁକିନା ଦ୍ୱିପହର ହେବା ଆଗରୁ ମଣ୍ଡା ପିଠା ଭୋଗ ଲାଗିଯାଏ। ତ ଭୋଗ ଲଗେଇଦେଲି। ଆଉ ଲଗେଇଲା ପରେ ଟିକେ ଏବେ ମୁଁ ଚୁଟି ଖୋଲିଛି। ମୁଁ ସକାଳୁ ପୂଜା କରୁଥିଲି, ଯେଉଁ ଚୁଟିଟା ସବୁ ଶୁଖିନି, ପୁରା ଓଦା। ଆଉ ଏଠି ବାଙ୍ଗାଲୋରରେ ମାନେ ଲକ୍ଷ୍ମୀ ପୂଜା ଯେତେବେଳେ ପଡ଼େ, କୌଣସି ପୂଜା ପଡ଼େ, ମାନେ କଷ୍ଟ ସକାଳୁ ଗାଧେଇବାଟା, ଯେଉଁ ମାନେ ଏତେ ଥଣ୍ଡା, ଆଜି ପାଗ ବି ବହୁତ ଥଣ୍ଡା, ପାଣି ପୁରା ବରଫ ଭଳିଆ ଥଣ୍ଡା। ତ ମୁଁ ଦେଖନ୍ତୁ ଆଜି ଏଇ ଲୁଗାଟା ପିନ୍ଧିଥିଲି। ଆକ୍ଚୁଆଲି ମାନେ କୁହନ୍ତି ଯେଉଁ ଧଳା ରଙ୍ଗର ଯେଉଁ ସୂତା ବସ୍ତ୍ରରେ ଥାଏ, ସେଥିରେ ଲାଲି ଲାଲି ମାନେ ଫୁଲ ପଡ଼ିଥାଏ, ମୁଁ ଜାଣିନି କ'ଣ କୁହନ୍ତି ଠିକ୍ସେ। ତ ସେଇଟା ହିଁ ପିନ୍ଧନ୍ତି ଲକ୍ଷ୍ମୀ ପୂଜାରେ। କିନ୍ତୁ ସେଇଟା ମୋର 3 ବର୍ଷ ପାଖାପାଖି, 3.5 ବର୍ଷ ହେଇଗଲାଣି, ପୁରୁଣା ହେଇଗଲାଣି ବହୁତ। ତ ସେଇଟା ପୁରା ଅବସ୍ଥା ଗଲାଣି, ଖରାପ ହେଇଗଲାଣି। ତ ମୁଁ ସେଇଟା ଆଉ ପିନ୍ଧୁନି ଏବେ। କେବେ ଓଡ଼ିଶା ଗଲେ ଯାଇକି ମାନେ ମୁଁ ନେଇକି ଆସିବି। ତ ଏଇଟା ଗୋଟେ ପିନ୍ଧିଥିଲି, ଏଇଟା ଗୋଟେ ଲୁଗାଟା ଥିଲା ମୋର ଏମିତି କଲର୍ର। ଦେଖନ୍ତୁ ମୋ କ୍ଲଚର୍ କଣି ମୋ ଝିଅ କୋଉଠି ପକେଇଛି। ଏବେ ସେଇଠି ସୋଫା ରଖିକି ଆସିଲି, ସାଙ୍ଗେ ସାଙ୍ଗେ ପକେଇ ଦେଇଛି। ତ ଏବେ ସେଇ ଯେଉଁ ଛେନା ନଡ଼ିଆ ଯାଉଛି ଖାଇଦେଇ, ବହୁତ ଭୋକ କଲାଣି। ଆଉ ତାପରେ ପିଠା କିଛି ଖିଆ ହବ। ଆଉ ଦ୍ୱିପହରେ ଭାବିଛି ଆଜି ଖିଚଡ଼ି ବନେଇକି ଆମେମାନେ ଖାଇବୁ। ଆଉ ବିଧି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି, ମୁଁ ମୋର ଯେମିତି ଯାହା ପୂଜା କରେ ବହି ଅନୁସାରେ କିଛି ସେମିତି ପୁରା ବିଧି ଆପଣମାନେ ଚାହିଁଲେ ପୁରା ଫଲୋ କରିପାରିବେ ଭଲ ଭାବରେ। ମୁଁ ଯେତିକି ଚେଷ୍ଟା କରିଛି। ଆଉ ଯୋଗାଡ଼ ଯନ୍ତ୍ର ମାନେ କହିବାକୁ ଗଲେ ବହୁତ କଷ୍ଟରେ ଫୁଲ ଟିକେ ମିଳିଲା। ଏମିତି ବି ମାର୍କେଟରେ ଏପଟେ ବହୁତ ଫୁଲ ମିଳିଯାଏ, କିନ୍ତୁ ତିନି ଚାରିଟା ଜାଗାକୁ ଖାଲି ଯିବାକୁ ପଡ଼ିଲା, ଗଲା ପରେ ଯାଇକି ମିଳିଲା। ତାହା ଭଗବାନଙ୍କ ମାନେ ମାଙ୍କ ଇଏରୁ ଭଲ ପୂଜା ଭଲରେ ଭଲରେ ହେଇଗଲା। ଯେତିକି ଯାହା ଥିଲା କରିଦେଲି। ଆଉ ଯାହା ଭୁଲ ଆପଣମାନଙ୍କୁ ଲାଗିବ, ଆପଣମାନେ ପ୍ଲିଜ୍ ତାକୁ କ୍ଷମା କରିଦେବେ, କାହିଁକିନା ସମସ୍ତଙ୍କର ପୂଜା କରିବାର ଶୈଳୀ ବହୁତ ଅଲଗା। ଆପଣମାନେ ମନରୁ ପୂଜା କରନ୍ତୁ, ଭକ୍ତିରେ ପୂଜା କରନ୍ତୁ, ତ ଆପଣ ମାନେ କିଛି ମା ସେମିତି ଧରିବେନି, ମା ଲକ୍ଷ୍ମୀ ସେମିତି କିଛି ଧରିବେନି ଭକ୍ତିରେ ପୂଜା କଲେ। ଯେତିକି ଯାହା ପାରିବେ ଚେଷ୍ଟା କରିବେ କରିବେ, ସେମିତି ନୁହେଁ କି ମୁଁ ଯେତିକି କଲି ସେତିକି କରିବେ। ନହେଲେ ତାଠୁ ଚାହିଁଲେ ବି ଆହୁରି କମ୍ ବି କରିପାରିବେ, ତାଠୁ ଚାହିଁଲେ ବି ଆପଣ ରେସିପି କରିପାରିବେ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ମଣ୍ଡା ପିଠା ଆଉ ଆମର ଯେଉଁ ବ୍ରତକୁ ଆପଣ ଇଏ କରିବେ, 10ଟା ଯେଉଁ ଚାଉଳ, ଦୁବ ଘାସ, ବରକୋଳି ପତ୍ର ଦେଇ ସେଇଟା ଇମ୍ପୋର୍ଟାଣ୍ଟ କରିବେ। ଏଠି ମୁଁ ବ୍ରତ ହିଁ ପିନ୍ଧି ଦେଇଛି। ପୂଜା କଲା ପରେ ପରେ ଆଜି 10:30 ଭିତରେ ମାନେ ବ୍ରତ ଇଏ କରି ପିନ୍ଧିବାର ଥିଲା, କାରଣ 10:30 ପରେ ପତା ନାହିଁ କ'ଣ ଗୋଟେ ହେଉଛି, ଏକବାର ନା କ'ଣ ଏମିତି ହେଇଯାଉଛି, ମୁଁ ଜାଣିନି ଠିକ୍ସେ, ସେଇଟା ପଶୁଛି ନା କ'ଣ। ତ 10:30 ଆଗରୁ ବ୍ରତ ପିନ୍ଧିବାର ଥିଲା। ତାପରେ ମୁଁ ଭୋଗ ଲଗେଇଲି, ମାନେ ଅଲଗା ଖାଲି ଛେନା ଚକଡ଼ି ଭୋଗ ଲଗେଇ ଦେଇଥିଲି। ତାପରେ ମୁଁ ଭୋଗ ଲଗେଇଲି, ଆମର ମଣ୍ଡା ପିଠା କରି ଭୋଗ ଲଗେଇଲି। ବ୍ରତ ଆଗରୁ ପିନ୍ଧିବାର ଥିଲା କ'ଣ, ତ ଜଲ୍ଦି ଜଲ୍ଦି ବ୍ରତ ପୂଜା କରି ପିନ୍ଧି ଦେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଉ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଲାଇକ୍ କରି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ ଯେତେ ଲାଇକ୍ କରିବେ, ମୋ ଚ୍ୟାନେଲର ମାନେ ସେତେ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ଟା ନୁହେଁ କି ଆମକୁ କିଛି ପ୍ରଫିଟ୍ ହେଇଯିବ, ଲାଇକ୍ ଆମକୁ ଏଇଟା ପ୍ରଫିଟ୍ ହେବ କି ବହୁତ ସାରା ଲୋକଙ୍କ ପାଖରେ ଆମ ଭିଡ଼ିଓଟା ଯାଇକି ପହଞ୍ଚି ପାରିବ, ସେଇଟା ହେଉଛି ଜିନିଷ। ତ ପ୍ଲିଜ୍ ଆପଣ ଯେତେ ଜଣ ଦେଖୁଛନ୍ତି, ତ ପ୍ଲିଜ୍ ଭିଡ଼ିଓଟି ପାଇଁ ଲାଇକ୍ କରିଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍। ତ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Children, bye.